ଜିଆର୍ଏସ୍ ଅଭୟ ବସ୍ତିର କେଳେଙ୍କାରୀ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ଶ୍ରୀଯୁକ୍ତ ଭଜମୋହନ ବିଶ୍ୱାଳଙ୍କ ମାମଲା। ଏହାର ଗୁରୁତ୍ୱକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ପଞ୍ଚାୟତିରାଜ ଓ ପାଣି ବିଭାଗର ପ୍ରଧାନ ସଚିବଙ୍କୁ ତଦନ୍ତ କରି ଜିଆର୍ଏସ୍ ଅଭୟ ବସ୍ତି ଏବଂ ଜେଇ ପବିତ୍ର ମୋହନ ପାଣିଗ୍ରାହୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରିପୋର୍ଟ ତଲବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ହ୍ୟାଲୋ, ହ୍ୟାଲୋ।
ଓଡ଼ିଆରେ ଗୋଟେ କଥା ଅଛି, ଗାଲୁଆଙ୍କ ବାରବାଟୀ ଚାଷ। ଏଇ କଥାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛି ଦାମିଆ ବରବରା ପଞ୍ଚାୟତର ଜିଆର୍ଏସ୍ ଅଭୟ ବସ୍ତି। ପାର୍ଟ 6ର ଏଇ ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିବା ପରେ ଆପଣ ବିଚାର କରିବେ, ଏଭଳି ବ୍ୟକ୍ତିକୁ କ'ଣ କୁହାଯାଇପାରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତ ଅନ୍ତର୍ଗତ ମା ବିରିଜାଇ ମନ୍ଦିର ପାର୍କ ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ସର୍ବଗିଳା ବସ୍ତି ଆତ୍ମସାତ କରିଥିବା ଘଟଣାକୁ ନେଇ ପଡ଼ିଲା ଉଠିଲା ବାଣପୁର ଅଞ୍ଚଳ। ଆର୍ଟିଆଇ ତଥ୍ୟ, ହିତାଧିକାରୀଙ୍କ ପ୍ରତିକ୍ରିୟା ନେବା ପରେ ଆମେ ଜିଆର୍ଏସ୍ ଅଭୟ ବସ୍ତି ସହ ଯୋଗାଯୋଗ କରିଥିଲୁ ପ୍ରତିକ୍ରିୟା ନେବାକୁ। ସେ ଆମକୁ ବାରମ୍ବାର ସମୟ ଦେଇ ଭୁଆଁ ବୁଲେଇବାକୁ ଚେଷ୍ଟା କରିଥିଲା।
ଯୋଉ ବିରିଜାଇ ମନ୍ଦିର ପାଇଁ କେତେ ଟଙ୍କା ଅନୁଦାନ ଆସିଥିଲା?
ସାର୍, ସେଟା 5 ଲକ୍ଷ ଟଙ୍କା ଆସିଥିଲା ସାର୍।
ମୋର ରିପୋର୍ଟର ଜଣେ ଅଛନ୍ତି ବାଣପୁରରେ, ଅକ୍ଷୟ ସାମନ୍ତରା।
ଯୋଉ ଆମର ଅନ୍ତର୍କିଆରର?
ହଁ, ଅନ୍ତର୍କିଆରର। ସେ ଯିବେ। ଆପଣ ଗୋଟେ ବାଇକଟା ଦେଲେ ମୋ ଷ୍ଟୋରିଟା ମୁଁ କମ୍ପ୍ଲିଟ କରିବି।
ଏହାପରେ 26 ଡିସେମ୍ବର 2022ରେ ଆମର ପ୍ରୋମୋ ପ୍ରସାରଣ କରାଗଲା, ଜିଆର୍ଏସ୍ ଅଭୟଙ୍କ ଭୟଙ୍କର ଖେଳ। ଏହାପରେ ଚ୍ୟାନେଲ ମୁଖ୍ୟଙ୍କ ପାଖକୁ କଲ୍ କରିଥିଲା ସର୍ବଗିଳା ଅଭୟ ବସ୍ତି।
ଭାଇ, କିଛି ତଥ୍ୟ ନ ଲେଖିକି ନ୍ୟୁଜଟା ଦେଖେଇଲେ ତ ମତେ, ସେଥିପାଇଁ ଟିକେ ଫୋନ କରିଥିଲି ଆଉ।
ତଥ୍ୟ ମୋ ପାଖରେ ବହୁତ ଅଛି। କୋଉ ଆକାଉଣ୍ଟକୁ କେତେ ଯାଇଛି ତାର ଡିଟେଲ୍ସ ମୁଁ ଆଣି ସାରିଲିଣି। ତେଣୁ ମୁଁ ଆହୁରି ମୋ ପାଖକୁ 8 10ଟା ତଥ୍ୟ ଆସିକି ପହଞ୍ଚିଲା।
ଏବେ ନଜର ପକାଇବା ସୂଚନା ଫଳକ ଉପରେ। ସୂଚନା ଫଳକ ଫାଙ୍କା ଅଛି। ଏହି ସୂଚନା ଫଳକକୁ ନେଇ କ'ଣ କହୁଛି ଅଭୟ, ଟିକେ ଭଲ ଭାବରେ ଶୁଣନ୍ତୁ।
ଯୋଉଠି ନାମ ଫଳକ ତିଆରି ହୁଏ, କାମ ପାଖରେ ତିଆରି ହୁଏ ନା ରାମପୁରରେ ତିଆରି ହବ କାମ, ସାମପୁରରେ ତିଆରି ହବ ଫଳକ, କୋଉଟା?
ନା, ରାମପୁରରେ ଆମର ତ କୋଉଠି ହେଇନି ଯେ ନାଇଁ କି।
ଆରେ ଭାଇ, ମୁଁ ଉଦାହରଣ ଦଉଛି, ମୋ କଥା ବୁଝ ଟିକେ।
ଆପଣଙ୍କ ଉଦାହରଣ କଥା ହିସାବରେ ମୁଁ କହିଲି, ମୁଁ ଯୋଉଠି ଜିଓଟେକ୍ ଟା କଲି, ମୁଁ ଯୋଉଠି ପିଆଇଏମ୍ ମିଟିଂ ଟା କଲି, ମୁଁ ଯୋଉଠି କାମ କଲି, ସେଇ ଜାଗାରେ ନ ଦେଖେଇକି ଆପଣ ଅନ୍ୟ ଜାଗାରେ କେମିତି ଦେଖାଉଛନ୍ତି?
ଯୋଉ ଜାଗାରେ ଫଳକ ଅଛି ସେଟା ସେଇ ଜାଗା।
ନା, ସେଇ ଜାଗାଟା କେମିତି? ମୁଁ ଯୋଉ ଜାଗାରେ ଜିଓଟେକ୍ ଟା କରୁଛି ସେଇ ଜାଗାରେ କାମଟା ହବ ନା ଭାଇ।
ତାହେଲେ ଫଳକଟା କୋଉଠି ଲାଗିବ?
ଫଳକଟା ଲାଗିବ ଯେ ସେଇ ଜାଗାରେ, ଯୋଉ ଜାଗାରେ କାମଟା ହେଇଛି ଫଳକଟା ଲାଗିନି ନା।
ଫଳକ କୋଉଠି ଲାଗିଛି?
ତାପରେ ଆଉ ଗୋଟେ କଥା, ଫଳକଟା ଯୋଉଠି ଭୋଜି କରିବାକୁ ଯାଆନ୍ତି ଲୋକ, ଫଳକଟା ଭାଙ୍ଗିଦେବା ସକାଶେ ମୁଁ ଆଉଥରେ ଫଳକଟା କରିଥିଲି।
ନିୟମ କହୁଛି ଯୋଉ ଜାଗାରେ କାମ ହବ ସେଇ ଜାଗାରେ ଫଳକ।
ହଁ।
ଏଇଟା ହଁ ନା ନାଇଁ?
ହଁ, ଯୋଉ ଜାଗାରେ କାମ ହବ ସେଇ ଜାଗାରେ ଫଳକ ହେଇଛି।
ବା ଯୋଉ ଜାଗାରେ କାମ ସେଇ ଜାଗାରେ ତ ଠିକ ଅଛି, ଆପଣ ଦେଖନ୍ତୁ ନା, ମୋ ପାଖରେ ତ ପାସବୁକ୍ ହେରିକା ବି ସବୁ ଅଛି।
ତେବେ ଅଭୟ ବସ୍ତି, ତୋ କହିବା ଅନୁସାରେ ଏହା ସେଇ ଜାଗା ତ?
ମୁଁ କେବେ କାହାର ଭୁଲ ନେବିନି କି ଅନିଷ୍ଟ ଇଏ କରିବିନି। ଯୋଉଟା ଠିକ ପୁରା ପିଓରଲି ଭାବରେ କରିବି ଆଉ ଶେଷ ପର୍ଯ୍ୟନ୍ତ ନେବି। ଗୋଟେ ପାର୍ଟ ନୁହେଁ, 10ଟା 12ଟା ପାର୍ଟ ପର୍ଯ୍ୟନ୍ତ ବି ଯିବ ମୋର।
ଏହାପରେ ଆମ ଚ୍ୟାନେଲର ବାଣପୁର ପ୍ରତିନିଧି ଅକ୍ଷୟ ସାମନ୍ତରାଙ୍କ ପାଖକୁ କଲ୍ କରିଥିଲା ସର୍ବଗିଳା ଅଭୟ ବସ୍ତି।
ଆଉ ତାପରେ ତମେ ବି କାହିଁ ଆଉ ମତେ ମୋ କଥାଟା ତମେ କୋଉଠି ରଖିଲ କି?
କୋଉଠୁ? ତୁ ତ ଖାଲି କହୁଛୁ ଏଇଠି ଦେଖା, ସେଇଠି ଦେଖା।
ନାଇଁ,
ମୁଁ ତାକୁ କଣ କହିବି? ତୁ ତ କହିଲୁ ମୁଁ ଏଇନେ ଯାଉଛି, ଆଉଟକୁ ଯାଉଛି, ଗୋଟେ ବେଳକୁ ଯାଉଛି, 2ଟା ବେଳକୁ ଯାଉଛି, ତାଙ୍କୁ ଏଠି କହିଲୁ।
ବିଡିଓ ନାଇଁ, ମ୍ୟାଡାମ ସାଙ୍ଗରେ, ମୁଁ ବିଡିଓ ମ୍ୟାଡାମ ସାଙ୍ଗରେ କଥା ହେଇଛି, ମୁଁ ବାଇଟ୍ ଦେବିନି।
ପ୍ରଶ୍ନ ଉଠୁଛି, ତେବେ ଅଭୟ ବସ୍ତି ବିଡିଓ ମ୍ୟାଡାମଙ୍କ ପରାମର୍ଶ ନେଇ ସବୁ କାମ କରୁଛି କି? ବିଡିଓ ମ୍ୟାଡାମ କ'ଣ ଅଭୟ ବସ୍ତିର ଗାଇଡ୍ ଏବଂ ଫିଲୋସଫର?
ଓଟି ବାଲା ମାଗିଲା, ସିଏ ମୁଁ ତାକୁ ନ ଦେଲାରୁ 13 ତାରିଖରେ ନ୍ୟୁଜ୍ ସେ ବାଡ଼େଇଲା 24ରେ। ଗୋଟେ ପଏଣ୍ଟ ଗଲା। ଏବେ ଏଇଟା ବି ସେଇଟାକୁ ଶୋ କଲା ଭଳିଆ ହଉଛି ନା, ମୁଁ କହୁନି ସେଇଟା। ଏଇଟା ବି ଏବେ ସେଇଟା ଶୋ କଲା ନା। ଫାଷ୍ଟ ମତେ ପ୍ରମୋ ପଠା ହଉଛି ସକାଳେ, ସେଇଟା ଧମକ ଦିଆ ହଉଛି, ତମେ ବାଇଟ୍ ଦବ ନା। ମୁଁ ତାର ଅଛି, ସବୁ ରେକର୍ଡିଂ ଅଛି। ମୁଁ କୋଉଠି ବି ଯୋଉଠି ମାନେ ଇଏ କରିବା କଥା, ମୁଁ ଭିଡ଼ିଓ ମୁଁ ନେଇକି ଶୁଣେଇଲି। ମତେ ପ୍ରମୋ ପଠେଇକି ମେସେଜ କରିକି କମିଂ ସୁନ୍, ଏଇଟା ମାନେ ଏଇଟାରେ ପଠେଇବାର ମାନେ ଅଲଗା ଆଡକୁ ଦର୍ଶଉଛି।
ଆଉ ଗୋଟେ ଆଡ଼କୁ କ'ଣ ଦର୍ଶାଉଛି? ଏହା ତୋ ପାଇଁ ଅନେକ ଆଡ଼କୁ ଦର୍ଶାଇବ, କାରଣ ତୁ ତ ଶାଗୁଣାଠୁ ବି ଭୟଙ୍କର, ପକ୍କା ଶିକାରୀଟେ। ହେଲେ ଖାଉଛୁ କିନ୍ତୁ ହଜମ କରିପାରୁନୁ।
ସେ ନିଜେ ଆସିବେ ଏଥରକ, ମୁଁ ଯିବିନି। ମୁଁ ଇଏରେ କହୁନି, ଯିବ ତ ଜବ୍ ଯିବ ତ ଯାଉ, ସେଟା ପାଇଁ ମୁଁ ଖାତିର କରୁନି। ଯୋଉଠି ଓଟିଭିରେ ବାଜିଲା, ଆଉ ଗୋଟେ ଟାଇମ୍ସ ୱାନ୍ ଓଡିଆରେ ବାଜିଗଲେ କଣ ଅସୁବିଧା ହଉଛି କହିଲ?
ଏଇ ଅଭୟ ବସ୍ତିଟା ଗୋଟେ ପୁରୁଣା ପିଟଣା, ଖାଇ ଖାଇ ସର୍ବଖିଆ ଆଉ ଗିଳି ଗିଳି ସର୍ବଗିଳା। କୋଉଥିରେ ବାଜିଥିଲା, କ'ଣ ଫଳ ହେଲା, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ଟାଇମ୍ସ ୱାନ୍ ଓଡ଼ିଆରେ ବାଜିବା ଅର୍ଥ ତୋର ସମ୍ପୂର୍ଣ୍ଣ ଫାଟିବ, ଷ୍ଟିଚ୍ ବି ପଡ଼ିପାରିବନି। 28/12/2022 ଆମର ପ୍ରସାରଣ ହେଲା ପାର୍ଟ 1, GRS ଅଭୟଙ୍କ ଭୟଙ୍କର ଖେଳ। ଏହାପରେ ଅଭୟ ବସ୍ତି ଚ୍ୟାନେଲ ମୁଖ୍ୟଙ୍କୁ ମେସେଜ କଲା, ମୋତେ ଟିକେ ଟାଇମ୍ସ ୱାନ୍ ଓଡ଼ିଆ ଗ୍ରୁପ୍ ଆଡ଼ମିନ୍ କରିବେ କି? ତାହାର କୌଣସି ରିପ୍ଲାଏ ଦିଆଗଲା ନାହିଁ, କାରଣ ଏଭଳି ପାଗଳଙ୍କ ଭଳି ଲେଖିଲେ କିଏ ବା କାହିଁକି ରିପ୍ଲାଏ ଦେବ? ଏହାପରେ କଲ୍ କରିଥିଲା ଆମ ପ୍ରତିନିଧି ଅକ୍ଷୟ ସାମନ୍ତରାଙ୍କୁ।
ମତେ ଗ୍ରୁପ ଆଡମିନ୍ ଟିକେ କରିବ କି?
କୋଉ ଗ୍ରୁପରେ?
ଏଇ ଟାଇମ୍ସ ୱାନ୍ ଓଡିଆରେ ମୁଁ ଅଛି ତ ମେମ୍ବର ବି।
ମାନେ କୋଉଟାରେ ବୁଝିପାରିଲିନି।
ଟାଇମ୍ସ ୱାନ୍ ଓଡିଆଟା ବା। ସେଇଥିରେ ମୁଁ ବି ଅଛି ତ, ଟିକେ ମତେ ଯଦି ଆଡମିନ୍ କରିଗଲେ ଭଲ ନା। ବେଶୀ ସମୟ ନାହିଁ, ଗୋଟେ 5 ମିନିଟ୍ ପାଇଁ ଖାଲି।
ଆଡମିନ୍ କରିହବନି ସେଥିରେ।
ପ୍ରମୋଟା ମତେ ପଠା ହେଲା। ମତେ ପଠେଇଲା ପରେ ଗୋଟେ 24 ଘଣ୍ଟା, 24 8, 32 34 ଘଣ୍ଟା ପରେ ସେଇଟା ପୋଷ୍ଟ ହଉଛି।
ଅଭୟ ବସ୍ତି, ତୁ ଗ୍ରୁପ୍ ଆଡ଼ମିନ୍ ହେବୁ? ତୋ ଭଳି ସର୍ବଗିଳାର ଏଭଳି ବିକୃତ ଚିନ୍ତାଧାରା ଆସିଲା କେମିତି? ତୁ ତ ମାଟି ଖାଉଛୁ, ଗୋଡ଼ି ଖାଉଛୁ, ଶାଗୁଣା ହେଇ ଜିଅନ୍ତା ମଣିଷ ଶିକାର କରୁଛୁ, ତାପରେ ଚ୍ୟାନେଲର ଆଡ଼ମିନ୍ ହେବୁ? ଧିକ୍ ତୋର ମଣିଷ ପଣିଆକୁ, ଧିକ୍ ତୋତେ ନିର୍ଲଜ ଅଭୟ ବସ୍ତି। ଦ୍ୱିତୀୟ କଥା, ପ୍ରୋମୋର କେତେ ଘଣ୍ଟା ପରେ ଷ୍ଟୋରି ପବ୍ଲିଶ କରିବୁ ନ କରିବୁ, ତାହା କ'ଣ ତୋ ଭଳି ମାଗିଖିଆ ଭିକାରୀଠୁ ପରମିସନ୍ ନେବୁ?
ମତେ ପ୍ରୋମୋ ପଠେଇକି ମେସେଜ କରିକି କମିଂ ସୁନ୍, ଏଇଟା ମାନେ ଏଇଟାରେ ପଠେଇବାର ମାନେ ଅଲଗା ଆଡକୁ ଦର୍ଶଉଛି। ସେ ଯଦି ତମକୁ ସେତିକି ରେସପେକ୍ଟ, ତମକୁ ସେତିକି ଯଦି ମାନିଥାନ୍ତା, ସେ ତମ କଥା ନେଇକି ଦିନେ ନହେଲେ 2 ଦିନ କଣ 3 ଦିନ ପର୍ଯ୍ୟନ୍ତ ରଖିଥାନ୍ତା। ଆରେ ଗୋଟେ ତ
ଏବେ ତ ଆରେ ଏବେ ରଖିଲେନି କି 3 ଦିନ, ଆଉ କେତେ ଦିନ ରଖିଥାନ୍ତେ?
ନାଇଁ, କୋଉଠି କାଲି 3 ଦିନ, କୋଉଠି କାଲି ଗୋଟେ ଦିନ ତ କଥା ରଖିକି ଆଜି କରିଦେଲା, ଆଉ କଣ।
ପାର୍ଟ 1 ପ୍ରସାରଣ ପରେ ବହୁରୂପୀ ଏଣ୍ଡୁଅ ବନିଥିଲା ବସ୍ତି। ନିଜେ କରିଥିବା ପାପ ଓ ଭୁଲ ଉପରେ ଧଳା ରଙ୍ଗ ବୋଳିବାକୁ ଆପଣେଇଥିଲା କୁତ୍ସିତ ଖେଳ। ପ୍ରଥମେ ଚ୍ୟାନେଲ ମୁଖ୍ୟଙ୍କୁ କଲ୍ କରିଥିଲା।
ଭାଇ।
ହଁ।
This call is now being recorded.
Hello.
ହଁ, ରେକର୍ଡ।
Hello.
ହଁ, କହ କହ।
ହଁ ଭାଇ, ଯୋଉ ପଇସାଟା ମାଗୁଥିଲେ କୋଉଠି ଦେଇଥାନ୍ତି?
ଶଳାକୁ ଯଦି ଜାପଟା ଦେବି, ତୁ ଟାଉଟରି ମାରୁଛୁ ମୋ ଆଗରେ।
ନା, ଗାଳି କରୁନାହାନ୍ତି, କରନ୍ତୁ ଯେ କୋଉଠି ପଇସାଟା କୋଉଠି ଦେଇଥାନ୍ତି ଯୋଉ ମାଗୁଥିଲେ? ଯେ ଗୋଟେ ଗୋଟେ ପୂର୍ବ ହାଁ?
ଆଚ୍ଛା, ଯୋଉ ତତେ କିଏ ମାଗୁଥିଲା ରେ? ଏଇଟା ତୁ ରେକର୍ଡିଂ କରୁଛୁ, ମୁଁ ବି ରେକର୍ଡିଂ କରୁଛି।
ଅକ୍ଷୟ କୁମାର ଚାନ୍ଦ। ଆପଣ ଅକ୍ଷୟ କୁମାର ଚାନ୍ଦ।
ତତେ କିଏ ମାଗୁଥିଲା?
ଅକ୍ଷୟ କୁମାର ଚାନ୍ଦ, ଯୋଉ ଆପଣ ଯୋଉ ମାଗୁଥିଲେ।
ଆଚ୍ଛା, ମତେ ପ୍ରୁଫ ଦେ, ମୁଁ ନହେଲେ ତତେ କେମିତି କୋଉ ହିସାବରେ ନଙ୍ଗଳା କରୁଛି ମୁଁ ଖାଲି ତୁ ଦେଖ। ତତେ କେମିତି କିଏ ମାଗୁଥିଲା ତତେ ମୁଁ ଦେଖେଇବି ତାପରେ, ହେଲା।
ଏଇ ନିଶାଡ଼ି ନିର୍ଲଜ ନିଜକୁ ବହୁତ ଚାଲାକ ଭାବି କଲ୍ କରି ପଇସା ଯାଚୁଥିଲା, ହେଲେ ନିଜେ ଫସି ଯାଇଥିଲା ନିଜ ଜାଲରେ। ଏହାପରେ ନିଶାଡ଼ି ଅଭୟ ପୁଣି କଲ୍ କରିଥିଲା।
କଣ?
This call is now being recorded.
କଣ ଫୋନ ଟା କାଟି ଦଉଛନ୍ତି?
ତୋ କଥା ଶୁଣିବାକୁ ମୋର ଅଛି, ଶଳା ଟାଉଟର ଚୋର।
ଏହାପରେ ଫେସବୁକରେ ପୋଷ୍ଟ କରିଥିଲା, ଗୋଟେ ୱେବ୍ ଚ୍ୟାନେଲ ଟାଇମ୍ସ ୱାନ୍ ଓଡ଼ିଆର ମୁଖ୍ୟ ଅକ୍ଷୟ ଚାନ୍ଦ ଏବଂ ତାର ବାଣପୁର ସାମ୍ବାଦିକ ଅକ୍ଷୟ ସାମନ୍ତରାୟ ମୋତେ 20,000 ଲାଞ୍ଚ ମାଗିଲେ। ମୁଁ ମନା କଲା ପରେ ନ୍ୟୁଜ୍ ପ୍ରମୋ ପକାଇ ବ୍ଲାକମେଲ୍ କରିକି କହିଲେ, ଇଏ କେବଳ ଟ୍ରେଲର, ଟଙ୍କା ନଦେଲେ ଫିଲ୍ମ ଚାଲିବ। ତୋର ଏହି ପୋଷ୍ଟ ପାଇଁ ତୋତେ ବହୁତ ପରିଣାମ ଭୋଗିବାକୁ ପଡ଼ିବ, ବହୁ ମୂଲ୍ୟର ଭରଣା କରିବାକୁ ବି ପଡ଼ିବ। ଏ ଘଟଣା ତୋ ଜୀବନ ଭିତରେ ଏକ ଅଲିଭା ଦାଗ ହେଇ ରହିବ। ସବୁବେଳେ ତୋର ମନେ ପଡ଼ିବ ଯେ ତୁ କି ଭୁଲ କଲୁ, କୋଉଠି ହାତ ମାରିଲୁ। ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ଗରିବଙ୍କୁ ଲୁଟୁଥିବା ଲୁଟେରା ଅଭୟ ବସ୍ତିର ଟଙ୍କା ଲାଞ୍ଚ ଦେବାର ଅଭିଯୋଗ ଉପରେ। ଭାଇ, ପଇସା ମାଗୁଥିଲ, ଦେଲିନି ବୋଲି ଫଲ୍ସ ନ୍ୟୁଜ୍ ଓଟିଭିରୁ ନେଇକି ବଜେଇଛ। କ'ଣ ଭାଇ, 20,000 ମାଗିଲ, ମୁଁ କେଉଁଠୁ ଦେବି? ମୁଁ ତ ଭୁଲ କରିନି, ଏମିତି କ'ଣ ପାଇଁ ହେଉଛନ୍ତି? ବାରମ୍ବାର ଚୋଚଲା ଅଭୟକୁ ସ୍ୱାଗତ କରାଯାଇଛି। ଯଦି ତୋତେ କିଏ ମାଗିଛି, ତୁ ଆଇନର ଆଶ୍ରୟ ନେ, ତଥାପି ତୋର ଫାଟୁଛି କାହିଁକି?
କାହିଁକି ନଉନୁ ଆଇନର ଆଶ୍ରୟ? ପୁଣି ଲେଖିଛି, ଭାଇ ନ୍ୟୁଜ୍ କରିଦେଲ, ମୋ 5000 ଟଙ୍କାଟା ଫେରେଇ ଦିଅ। ମୁଁ ତ ଭୁଲ କରିନଥିଲି, ତାପରେ ବି ତୁମ ନ୍ୟୁଜ୍ କଲ, ମୋ ଇଜ୍ଜତ ପାଇଁ ମୁଁ 5000 ଦେଇଛି। ପ୍ରଥମେ ଲେଖିଥିଲା 20,000 ମାଗୁଥିଲ, ମୁଁ କେଉଁଠୁ ଦେବି? ଏବେ ଲେଖିଛି ସେ 5000 ଦେଇଛି। ଏବେ ନଜର ପକାଇବା ଏହି ନିର୍ଲଜ ଅଭୟ ବସ୍ତି କେବେ କାହାକୁ ଓ କେଉଁଠି ଦେଇଛି କେତେ ଟଙ୍କା। ବସ୍ତି ଲେଖିଛି, ମୁଁ ତୋତେ ଦେଇଛି ଅକ୍ଷୟ ଚାନ୍ଦ, କ'ଣ ଭୁଲିଗଲୁ କି ଚିଲିକା କୂଳରେ? ତା ଅର୍ଥ ଚ୍ୟାନେଲ ମୁଖ୍ୟ ଭୁବନେଶ୍ୱରରୁ ଚିଲିକା ଯାଇ ପ୍ରଗଳ୍ଭ ଅଭୟ ବସ୍ତିଠୁ ଟଙ୍କା ଆଣିଛନ୍ତି। ଆରେ ଅଭୟ ଚୁକା, କେତେ ଦେଇଛୁ ଆମାଉଣ୍ଟ ସେଟା ବି ଲେଖିଲୁନି। ଆସ୍ତେ ଆସ୍ତେ ଅଭୟର ଫାଟିବା ଆରମ୍ଭ ହେଇଥିଲା। ଏହାପରେ ଆମ ପ୍ରତିନିଧିଙ୍କୁ କରିଥିଲା କଲ୍।
ମୁଁ ତତେ ମାଗିଥିଲି କି ପଇସା?
ଭାଇ ଦେଖ, ଯଦି
ନାଇଁ ଶୁଣେ, ମୁଁ ତତେ ଯୋଉଟା ପଚାରୁଛି, ଯଦି ମତେ କହୁଛୁ ତୁ ବଡ ଭାଇ ବୋଲି।
ମତେ ତ ମାଗିନ, ମୁଁ କହୁଛି ତମେ ମତେ ତ ମାଗିନ।
ମୁଁ ତତେ ପଇସା ମାଗିଛି?
ନା, ମତେ ତମେ ତ ମାଗିନ।
ସେଥିରେ ତୁ ଲେଖିଛୁ କଣ ପୋଷ୍ଟରେ?
ପୋଷ୍ଟରେ ଲେଖିଲି ଅକ୍ଷୟ ଚାନ୍ଦ ଆଉ ଅକ୍ଷୟ ସାମନ୍ତରା ଲେଖିଛି।
ହଁ, ମତେ
ମୁଁ ତ ସେଇଟା ଲେଖିଲି ନା, ମୁଁ ତ କହିନି କି ନାଇଁ, ମୁଁ ତ କହିନି ମତେ ଅକ୍ଷୟ ଚାନ୍ଦ ମାଗିଥିଲି। ମୁଁ କହିଲି ମୁଁ ତ ଲେଖିନି ଯେ ଅକ୍ଷୟ ସାମନ୍ତରା ମାଗିଛନ୍ତି ବୋଲିକି।
ଆଉ କଣ ଲେଖିଛୁ ସେଥିରେ?
ମୁଁ ଲେଖିଛି ଅକ୍ଷୟ ଚାନ୍ଦ ମାଗିଛନ୍ତି।
ମତେ ମାଗୁଥିଲେ ଦି ଜଣ ଯାକ। ଲେଖିଛୁ ନା ଲେଖିନୁ?
ଭାଇ ଠିକ ଅଛି, ମୁଁ ତ ଭୁଲ କରିଛି ବୋଲି କହିଲ।
ସୋସିଆଲ ମିଡିଆରେ ପାଗଳ ଭଳି ଯାହା ପାଇଲା ତାହା ଅଶ୍ଳୀଳ ଭାଷାରେ ଲେଖି ଚାଲିଲା ଅଭୟ ବସ୍ତି। ଏହାପରେ 29/12/22ରେ ଆମର ପାର୍ଟ 2 ପ୍ରସାରିତ ହୋଇଥିଲା, ଯାହାର ନାଁ GRS ଅଭୟଙ୍କ ରାଧୁଆମି ଛୁଆ ଗପ। 30/12/22ରେ ପ୍ରସାରିତ ହୋଇଥିଲା ପାର୍ଟ 3, ଯାହାର ନାଁ ବାଣପୁରରେ ମାଟି ଖାଉଥିବା ମଣିଷ। ପାର୍ଟ 4 ପାଇଁ ଆମେ ଅଭୟକୁ ଟିକେ ରେଷ୍ଟ ଦେଇଥିଲୁ ଗୋଟେ ଦିନ, ହେଲେ ତା ମନ ଗୋଳେଇ ଘାଣ୍ଟି ହେଲା। ହୁଇସିଲ୍ ମାରି ଖୋଜିଲା, କ'ଣ ଅକ୍ଷୟ ଚାନ୍ଦ ଆଜି ତୋର ନ୍ୟୁଜ୍ କାଢ଼ିବୁନି କି? ମାନେ ତୋର ପାର୍ଟ 4। ସାଙ୍ଗେ ସାଙ୍ଗେ ପ୍ରସାରିତ ହେଲା ପାର୍ଟ 4, ଯାହାର ନାଁ ଶାଗୁଣା ମାତିଛି ବାଣପୁରରେ। ହୁଇସିଲ୍ ମାରି ଡାକିଥିଲା କିଳାକୁ, ଏଥର ଆଉ ଲୋଡ଼ ସମ୍ଭାଳି ପାରିଲାନି। ଅଭୟ ଖାଲି ଭକ୍ ଭକ୍ କରି ବାନ୍ତି କରି ପକେଇଲା। ଆଗରୁ କହିଛୁ ଅଭୟକୁ ଲଙ୍ଗଳା କରାହବ, ଏବେ ତା ଅଣ୍ଟାରେ ଆଉ ପ୍ୟାଣ୍ଟ ରହୁନି, ଆଣ୍ଠୁ ପାଖକୁ ଖସି ଯାଉଛି ମନକୁ ମନ। ଏବେ ନଜର ପକାଇବା ମୁଖ୍ୟ ଟପିକ୍ ଉପରେ, ଅର୍ଥାତ୍ ଅଭୟ କାହାକୁ ଦେଇଛି କେତେ ଟଙ୍କା। ପ୍ରଥମେ କହୁଥିଲା ଟଙ୍କା ମାଗିଲେ, ନଦେବାରୁ ନ୍ୟୁଜ୍ କଲେ। ପୁଣି କହିଲା ଚ୍ୟାନେଲ ମୁଖ୍ୟଙ୍କୁ ଚିଲିକା କୂଳରେ ଟଙ୍କା ଦେଇଛି। ଏହାପରେ ଲେଖିଲା ମୋ ଇଜ୍ଜତ ପାଇଁ 5000 ଟଙ୍କା ମୁଁ ଯେଉଁ ଦେଇଛି ସେଇଟା ଫେରେଇ ଦିଅ। ଏହାପରେ ଫୋନ୍ କରିଥିଲା ଆମ ପ୍ରତିନିଧିଙ୍କୁ। ଶୁଣନ୍ତୁ ଏ ନିଶାଡ଼ିର କଥାକୁ।
ହ୍ୟାଲୋ।
ହ୍ୟାଲୋ।
କଣ ଫୋନଟା ଉଠେଇବାକୁ ଲାଜ ଲାଗୁଛି କି?
ହୁଁ, କୁହନ୍ତୁ ସାର୍।
ହଁ, କଣ ଫୋନଟା ଉଠେଇବାକୁ ଲାଜ ଲାଗୁଛି?
ଲାଜ କାଇଁ ଲାଗିବ?
ଆରେ ପଇସାଟା ନେଇଥିଲ, ପଇସା 10,000 ଟା ଫେରଉନ।
ହଁ, ଯାହାକୁ ଦେଇଥିଲୁ ତାକୁ ମାଗୁନ।
ମୁଁ ତ ତତେ ଦେଇଥିଲି।
ମତେ ଦେଇଥିଲୁ? କେବେ ଦେଇଥିଲୁ? କାହାକୁ ଦେଇଥିଲୁ? କୋଉଠି ଦେଇଥିଲୁ?
ଗୋପୀନାଥପୁର ଛକରେ ଯୋଉ ପାନ ଖାଉଛୁ ସେଇଠି ଯୋଉ ଦେଇଥିଲି 5 5 ହଜାର 10,000। କହିଲୁ ନ୍ୟୁଜ, ମୁଁ କହିଲି ମୁଁ ତ ଭୁଲ କରିଛି, ନ୍ୟୁଜ ପ୍ରସାରଣ କରନି, ଆଉ ପଇସାଟା ନେଲୁ, ପଇସାଟା ଫେରେଇ ଦେ, ସସମ୍ମାନ ସହିତ ଫେରେଇ ଦେ।
କଣ ତୁ ଭୁଲ କରୁଛୁ ବୋଲି ମତେ କହିକି ଆସିକି ଦେଇଥିଲୁ?
ହଁ, ମୁଁ ଗୋପୀନାଥପୁର ଛକରେ 5 5 10,000 ଦେଇଛି।
ଆଉ ତୁ ଯାହାକୁ ଦେଇଥିବୁ ତାକୁ ମାଗିବୁ ଆଉ।
ଆରେ ତତେ ବା ଦେଇଛି, ଅକ୍ଷୟ ସାନ୍ତରା, ପାରିନୂଆ ଗାଁର ଟାଇମ୍ସ ୱାନ୍ ଓଡିଆ ରିପୋର୍ଟର।
ହଉ, ମତେ ଦେଇଥିଲୁ, କଣ କରିଥିଲୁ ତୁ ଜାଣିଛୁ, ନିଜେ ଭଲ ଭାବରେ ଜାଣିଛୁ, ନିଜେ ମାନେ କହିଛୁ।
ଜାଣିଥିଲି ତ ତତେ ଫୋନ କରିଲି।
ହଉ।
ସେଟା କୋଉଦିନ ଫେରେଇବୁ ଯେ?
ଯାହାକୁ ଦେଇଥିବୁ ତାକୁ ମାଗିବୁ।
ଆରେ ଅକ୍ଷୟ ସାନ୍ତରାକୁ ବା ଦେଇଥିଲି, କୋଉଦିନ ଫେରେଇବୁ ଟିକେ କହ।
ଆରେ ତୁ ଯଦି ଯାହାକୁ ଦେଇଥିବୁ ତାକୁ ମାଗିବୁ। କେତେବେଳେ କହୁଛୁ ତାକୁ ଦେଇଥିଲୁ?
ଅକ୍ଷୟ ସାନ୍ତରାକୁ।
କେତେବେଳେ କହିଲୁ ତାକୁ ଦେଇଛୁ? କେତେବେଳେ କହୁଛୁ ମତେ ଦେଇଛୁ?
ତୁ ତ କହିଲୁ, ଶୁଣ ଶୁଣେ, ତୁ ତ କହିଲୁ ଯେ ଅକ୍ଷୟ ଚାନ୍ଦ ନବ ହେଲା, ଅକ୍ଷୟ ଚାନ୍ଦ ନବ, ଅକ୍ଷୟ ଚାନ୍ଦ ମତେ
ତୋ ମୁଣ୍ଡ ଖରାପ ହେଇଗଲାଣି। ତୁ ମୁଣ୍ଡ ଶୁଣେ, ଯଦି ଭଲରେ କଥା ହବୁ ଭଲରେ କଥା ହବ, ନହେଲେ ନାହିଁ, ହେଲା।
ନା, ଭଲରେ, ବହୁତ ଭଲରେ।
ପୂର୍ବରୁ କହୁଥିଲା ଅକ୍ଷୟ ସାମନ୍ତରା ମାଗି ନାହାନ୍ତି, ପୁଣି ଏବେ କହୁଛି ସାମନ୍ତରା 10,000 ନେଇଛନ୍ତି ଗୋପୀନାଥପୁରରେ। ପୁଣି ମେସେଜରେ ଲେଖିଛି, କୁଆଡ଼େ ଗଲୁ ଅକ୍ଷୟ ସାମନ୍ତରାୟ? ଅକ୍ଷୟ ଚାନ୍ଦ ଓଢ଼ଣୀ ତଳେ ଲୁଚିଛୁ କି? ତୋଠୁ କେମିତି ଆଦାୟ ହେବ ମୁଁ ଭଲରେ ଜାଣିଛି, ଘର ଭିତରୁ ଟାଣିକି ଆଣିବି। ପୁଣି ଲେଖିଛି, ସୁନା କେରା ପିଲାର ପଇସା ଖାଇଛୁ। ତେବେ ପ୍ରଶ୍ନ ଉଠୁଛି, ସୁନା କେରା ଏଠି ଆସିଲା କୋଉଠୁ? ତୁ ଚୋରି କରିଛୁ, ତୁ ଲୁଟିଛୁ, ଅନ୍ୟକୁ ବଦନାମ କରୁଛୁ। ତୋର ପରିଚୟ ହେଉଛି GRS Abhay Basti.
ତେବେ ସୁନାକେରା ପିଲା କହିବାର ଅର୍ଥ କ'ଣ? ସୁନାକେରା ପିଲା କ'ଣ କାହା ଘର ଭିତରେ ପଶି ଟାଣି ଆଣନ୍ତି କି? ସୁନାକେରା ଗ୍ରାମବାସୀ ବିଚାର କରନ୍ତୁ, ଜଣେ ଲୁଟେରା କିଭଳି ମିଥ୍ୟାରୋପ ଲଗେଇ ସୁନାକେରା ନାମକୁ ବ୍ୟବହାର କରୁଛି। ଏହାକୁ ନେଇ ଅଭୟ ବିରୋଧରେ ଆପଣଙ୍କ ଗାଁରେ କେବେ ବାଜିବ ଘଣ୍ଟ?
ମୋର ଏବେ ଟେନସନରେ ମୁଁ ଟିକେ ଅଛି। ମୁଁ ସେଇଟା ମୁଁ ମୋର କେମିତି କ୍ଲୋଜ ଆଉଟ୍ ହବ, ମୁଁ ସେଇଟା ଚାହୁଁଛି।
ଆପଣମାନେ ବିଚାର କରନ୍ତୁ, ଗଣମାଧ୍ୟମ ବିରୋଧରେ କିପରି ମିଥ୍ୟାରୋପ ଲଗେଇଛି ଏହି କୁଳାଙ୍ଗାର ଅଭୟ ବସ୍ତି। ସେ ଟଙ୍କା ଦେଇଛି ନା ଟଙ୍କା ଲୁଟିଛି? ଏ ମାଗିଖିଆ ଅଭୟ ବସ୍ତି କେତେ ଟଙ୍କା ଲାଞ୍ଚ ଦେଇଛି, ଆପଣ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ ଆଉ ଏହାର ମଧ୍ୟ ବିଚାର କରନ୍ତୁ। ଯିଏ ବାପାର ନୁହେଁ, ଭାଇର ନୁହେଁ, ପରିବାରର ନୁହେଁ, ସେ ଅନ୍ୟ କାହାର କେମିତି ହେବ? ଆପଣଙ୍କୁ ଆଉ ଗୋଟିଏ କଥା ସୂଚନା ଦେଉଛୁ, ଟାଇମ୍ସ ୱାନ୍ ଓଡ଼ିଆ ନାଁରେ ସୋସିଆଲ ମିଡ଼ିଆରେ ଅଭୟ କରିଥିବା ପୋଷ୍ଟକୁ ଡିଲିଟ୍ କରିଛି, କାରଣ ଫାଟିବା ପରେ ତାର ଯନ୍ତ୍ରଣା ବଢ଼ିଯାଇଛି, ଯେତେ ଷ୍ଟିଚ୍ ପକେଇଲେ ବି ରହୁନି। ଅଭୟ ବସ୍ତି, ତୁ ଡିଲିଟ୍ କଲେ ବି ତୋତେ କ୍ଷମା ନାହିଁ, ବନ୍ଧା ତ ହେବୁ ନିଶ୍ଚୟ। ସମ୍ମାନ ହାନି କରିଥିବା ଯୋଗୁଁ ନିଶ୍ଚୟ ଠିଆ ହେବୁ କାଠଗଡ଼ାରେ। ଏତିକିରେ ସରିନି ଅଭୟ ବସ୍ତିର କେଳେଙ୍କାରୀ। ପାର୍ଟ 7ରେ ଦେଖିବେ ଆହୁରି କିଛି ରୋଚକ ତଥ୍ୟ। Bureau report, Times One Odia.